ଦୀର୍ଘ 70 ଦିନ ହେଲା ଆପଣ ରାଜରାସ୍ତାରେ ଧାରଣାରେ ବସିଛନ୍ତି। କାଲି କାଳବୈଶାଖୀ ବର୍ଷା ଥିଲା, ବହୁତ ଜୋର ବର୍ଷା, ବାତ୍ୟା ପବନ ଭଳିଆ ହେଇଛି। ଆପଣଙ୍କର ସରକାରଙ୍କୁ କ'ଣ ଜଣାଇବାକୁ ଚାହୁଁଛନ୍ତି?
ଗ୍ରାମୀଣ ଜଳଯୋଗାଣ କର୍ମଚାରୀ ମହାସଂଘ ସାଧାରଣ ସମ୍ପାଦକ ବୈକୁଣ୍ଠନାଥ ସାହୁ। କାଲି ତ କାଳବୈଶାଖୀ ନେଇ ଫେବୃଆରୀ 12ରୁ କେଇଥର କାଳବୈଶାଖୀ ଭୁବନେଶ୍ୱରରେ ହେଲାଣି। ସେତେବେଳେ ବି ବହୁତ ଅସୁବିଧାର ସମ୍ମୁଖୀନ ହେଇଥିଲୁ। କିନ୍ତୁ ଫେବୃଆରୀ 12 ଆଜି ପର୍ଯ୍ୟନ୍ତ ଯେଉଁ 70 ଦିନ ଭିତର ଅନ୍ତର ହେଇଗଲା, ୟାରି ଭିତରେ ଅନେକ ଥର କାଳବୈଶାଖୀ, ଅନେକ କର୍ମଚାରୀଙ୍କୁ ଜ୍ୱର, ତପ, ଝାଡ଼ା, ବାନ୍ତି କେତେକୁ ଆଉ ଅନିୟମିତତା ବର୍ଷା ରାତିର ସେଇଟା ତମ୍ବୁ ଗାଡ଼ିକି ଆମେ 25 ବର୍ଷ ପରେ ଆମକୁ ତ ନ୍ୟାୟ ମିଳିପାରିଲାନି। ଲୋକଙ୍କ ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ପାନୀୟ ଜଳ ଉପରେ ଗାଁରେ ନାଇଁ ନଥିବା ଅସୁବିଧା, ଆଉ ଆମ ଘର ପଟେ ମଣିଷ ଅଛନ୍ତି ନା ମରିଗଲେ ତାର ଖୋଜ ଖବର ନାହିଁ। ଆଉ ଅନେକ କର୍ମଚାରୀ ୟାରି ଭିତରେ ହଜାର ହଜାର ଆସିଛନ୍ତି ଆଉ ହଜାର ହଜାର ଯାଇଛନ୍ତି। ଖାଇବା ପିଇବାରେ ଭାରି ଅସୁବିଧା, ଆମ ପାଖରେ ଅର୍ଥ ନାହିଁ। କାହିଁକିନା ଆମେ 3250 ଟଙ୍କା ଭତ୍ତା ପାଇ କର୍ମଚାରୀ ହେଉଛୁ, ଗ୍ରାମୀଣ ଜଳଯୋଗାଣ କର୍ମଚାରୀ ଆଜ୍ଞା। ଦିନବେଳେ ସେଇ ରେଲୱେ ଷ୍ଟେସନ ପାଖରେ ଆଜ୍ଞା ଆହାର କେନ୍ଦ୍ର, 5 ଟଙ୍କିଆ ମିଲ୍ 12 ବଜେ, ସନ୍ଧ୍ୟା 6 କ୍ୟାପିଟାଲ 6 ନମ୍ବରରେ ସେଇପଟେ ଆଜ୍ଞା ସନ୍ଧ୍ୟା ସମୟଟା ଚଳେ। ତ ମୋହନ ସରକାରଜୀଙ୍କୁ ଅନୁରୋଧ କରିବି, ପୁରା ଟିମ୍କୁ, ତାଙ୍କର ଓଡ଼ିଆ ଅସ୍ମିତା ଠିକ୍ ଓଡ଼ିଆ ଅସ୍ମିତା ଜାରି ରଖିଛନ୍ତି, କିନ୍ତୁ ଆମ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆମେ 25 ବର୍ଷ ଧରି ସେବା କଲା ପରେ ଆମେ ନ୍ୟାୟ ପାଇପାରିଲୁନି। ଆମେ ନ୍ୟାୟ ପାଇବା ପାଇଁ ଭରସା ବିଶ୍ୱାସ କରିକି ବସିଛୁ, ଆପଣମାନଙ୍କୁ ବିରୋଧ କରିକି ବସିନୁ। 25 ବର୍ଷରେ ଯାହା ହେଇପାରିଲାନି, 9 ମାସ କେତେ ଦିନରେ ଆପଣ କରିକି ଦେଖେଇଛନ୍ତି, କିନ୍ତୁ ପାନୀୟ ଜଳ ଆମେ ନ୍ୟାୟ ପାଇପାରିଲୁନି। ଆପଣ ଆମକୁ କେଇଥର ଡାକିକି ଆଲୋଚନା କରିସାରିଛନ୍ତି। ଆମକୁ ଯାହା ଆଲୋଚନା କରିଛନ୍ତି, ଆପଣ ଯାହା କଥା ଦେଇଛନ୍ତି ସେଇ କଥାକୁ ରକ୍ଷା କରନ୍ତୁ। ଆମେ ଅଧିକା କିଛି ମାଗୁନୁ ଆପଣଙ୍କୁ, ଆପଣ ଯାହା କହିଛନ୍ତି ସେୟା ହିଁ ପୂରଣ କରନ୍ତୁ। ଲୋକ ପେନସନ୍ ପାଉଛନ୍ତି, ଗ୍ରାଚୁଟି, TA, DA, increment, ଆମେ ଦରମା ପାଇଁ ଆସିଛୁ। ଆପଣ କିନ୍ତୁ ଯେଉଁ କଥା ଆମକୁ କହିଲେ ଦେବା ପାଇଁ, ସେ କଥା ଆପଣ ପାଳନ କରନ୍ତୁ। ଆମେ ଅଧିକା କିଛି ରାଜ୍ୟ ସରକାରଙ୍କୁ ଗୁହାରି କରୁନୁ କି ଅଧିକା କିଛି ମାଗୁ ନାହୁଁ। ଆମେ ବଞ୍ଚି ରହିଲେ ଲୋକଙ୍କୁ ସେବା କରିବୁ। ଆପଣ ଦେଇଥିବା କଥା ଯେ କୁଶଳୀ ଦରମା ପାଇବ ଆଉ ବ୍ଲକରୁ ପାଇବ, ସେଇ ଜିନିଷ ଦୁଇଟା ହଉ। ଆଉ ଅଦିନିଆ ବର୍ଷା ଆଉ ଯେଉଁ ଡେଙ୍ଗୁ ମଶା, ମ୍ୟାଲେରିଆ, ସମସ୍ତେ ଜ୍ୱରରେ ପଡ଼ିଛୁ। ମୁଁ 5-6 ଦିନ ହେଲାଣି ଜ୍ୱରରେ ପୀଡ଼ିତ ଅଛି, ମେଡ଼ିସିନ ଅଦ୍ୟାବଧି ଚାଲିଛି। କାହିଁକିନା କେଉଁଠି ଶୋଇବୁ? ଏଇଠି ତ ଆଜ୍ଞା ଆମର ଶେଷ ଆଶ୍ରା ହେଉଛି ଏଇ ଗଛ ମୂଳ, ଏ ତମ୍ବୁ ମୂଳରେ ଆମେ ରାତି ଦିନ ପଡ଼ି ରହୁଛୁ, କୁଆଡ଼େ ଯିବୁ? ଅନେକ କର୍ମଚାରୀ କାଳବୈଶାଖୀରେ କାହା ଘର ଦ୍ୱାର ଭାଙ୍ଗି ଯାଇଥିବାରୁ ସମସ୍ତେ ଗାଁ ଗଣ୍ଡାକୁ ଯାଇଛନ୍ତି। ଆଉ ଦୀର୍ଘ 70 ଦିନ ଭିତରେ ଯେଉଁ ଅନ୍ତର ରହିଲା, କେତେ ଦିନ ପିଲା ବସିବେ ଆଜ୍ଞା? ଆଉ ବିଶ୍ୱାସ ଭରସା ଥିଲେ ବି ଖାଇବା ପାଇଁ ତାଙ୍କ ପାଖରେ ଟଙ୍କା ପଇସା ନାହିଁ। ଆମେ ଆହାର କେନ୍ଦ୍ରକୁ ଆମ ଜୀବନର ଭାତ ହାଣ୍ଡି ସେଇଠି ଆଜ୍ଞା ଆଦରି ନେଇଛୁ। ଏପଟେ କ୍ୟାପିଟାଲ, ଏପଟେ ରେଲୱେ ଷ୍ଟେସନ, ଏ ଦୁଇଟାକୁ ଆଦରି ନେଇକି ଏଠି ବସିଛୁ। ରାଜ୍ୟ ସରକାରଙ୍କୁ ଏତିକି ଗୁହାରି କରେ କି ସରକାର ଆପଣ ଦେଇଥିବା କଥା ରକ୍ଷା କରନ୍ତୁ। ଆମେ ଗାଁ ଗଣ୍ଡାକୁ ଯିବୁ, ଲୋକଙ୍କୁ ସେବା ଦେବୁ। ଆପଣଙ୍କ ପ୍ରତି ଆମର ଦୃଢ଼ ବିଶ୍ୱାସ ଅଛି, ଭରସା ଅଛି। ଆମେ ଆପଣଙ୍କୁ କୌଣସି ବିରୋଧ କରୁନୁ। ଯାହା କଥା ଦେଲେ ସେ କଥା ରକ୍ଷା କରନ୍ତୁ। ଡବଲ ଇଞ୍ଜିନ୍ ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର କହି ଆସିଥିବା ମୋହନ ଚରଣ ମାଝୀଜୀ, ଆପଣଙ୍କ ବାକ୍ୟ ଆପଣ ରକ୍ଷା କରନ୍ତୁ।
ସରକାର କଥା ଦେଇକି କଥା ଆଜି ପର୍ଯ୍ୟନ୍ତ ରଖିନାହାନ୍ତି। ଆଜିକି 70 ଦିନ ଆପଣ ଧାରଣାରେ ବସିଲେ। ସରକାରଙ୍କ କଥା ଯଦି ପାଣିର ଗାର ହୁଏ, ସେଥିପାଇଁ ଆପଣ କ'ଣ କରିବେ?
ସରକାରଙ୍କ କଥା ପାଣିର ଗାର ହେବନି। ସେ ଲୋକଙ୍କ ସରକାର, ଯାହା କୁହନ୍ତି ତାହା କରିକି ଦେଖାଉଛନ୍ତି। ସେ ବିଶ୍ୱାସ ଭରସା ନେଇକି 25 ବର୍ଷ ଆସିଲୁ। କାହିଁକିନା ଆମର ସରକାରଙ୍କ ସହିତ ଲଢ଼େଇ କରିବା ପାଇଁ ବଳ ନାହିଁ। ଆମେ ପୁରା ଦୁର୍ବଳ ହେଇ ପଡ଼ିଛୁ। ଆମେ ଲୋକଙ୍କୁ ସେବା ଦେଇ ଦେଇ ବୟସର ଶୀର୍ଷ ସୀମାରେ ପହଞ୍ଚି ଯାଇଛୁ। ଆମେ ସରକାରଙ୍କୁ ଭରସା କରିଛୁ ଯେ ସରକାର ପାନୀୟ ଜଳ ଅତି ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ, ଏ ଡିପାର୍ଟମେଣ୍ଟକୁ ପ୍ରଥମରେ ରଖନ୍ତୁ ଏବଂ ଆମକୁ ନ୍ୟାୟ ଦରକାର। 25 ବର୍ଷରେ ଆମେ ଭତ୍ତା ପାଇକି ରହି ଆସିଅଛୁ। 24 ବର୍ଷ କାଳ ଆଜ୍ଞା 2000 ଟଙ୍କା ଭିତରେ ଆମେ ଭତ୍ତା ପାଇଛୁ। କୋଡ଼୍ ଅଫ୍ କଣ୍ଡକ୍ଟ ଇଲେକ୍ସନ୍ ଆଗରୁ 1250 ବୃଦ୍ଧି କରିଥିଲେ। ତ ଏଠି ଲୋକ ଭୁବନେଶ୍ୱର ହଉ, ଗାଁ ଗଣ୍ଡା ହଉ, ବଞ୍ଚିବା ପାଇଁ ପଇସା ନହେଲେ ବଞ୍ଚି ପାରିବେନି, ଘର ପରିବାର ଚଳେଇ ପାରିବେନି। ନେତା ମନ୍ତ୍ରୀ ଆଳୁ କିଣିଲେ ଯେତିକି ରେଟ୍ ଆଜ୍ଞା, ଆମେ ଭତ୍ତା ପାଉଥିବା ପାନୀୟ ଜଳ କର୍ମଚାରୀ କିଣିଲେ ସେତିକି ରେଟ୍। ଆପଣ ଯେମିତି ଅଣ୍ଡା କିଣିଲେ ଯେତିକି ରେଟ୍, ଆମେ ଅଣ୍ଡା କିଣିଲେ ସେତିକି ରେଟ୍। କିନ୍ତୁ ଆମେ ଏ ଦୁନିଆର ଏ ସଂସାର ଭିତରେ ଚାକଚକ୍ୟ ଭିତରେ ଆମେ ଯାଇପାରିଲୁ ନାହିଁ। ଏଠି ବଡ଼ ବଡ଼ ବାବୁମାନେ, ବଡ଼ ବଡ଼ ଲୋକମାନେ, ଦରମା ପାଉଥିବା ବ୍ୟକ୍ତିମାନେ ଯାହା ଖାଆନ୍ତି, ଯାହା ପିଅନ୍ତି ଏବଂ ଯାହା ପରିଧାନ କରନ୍ତି ଆଜ୍ଞା, ଆମେ ଆଖିରେ ଦେଖିକି ଭୋକ ମାରିଥାଉ। ଓ ପାନୀୟ ଜଳ ନଳକୂପ ମେକାନିକ ଏବଂ ପମ୍ପ ଚାଳକମାନେ ଆମେ ଆଖିରେ ଦେଖିକି ଭୋକ ମାରିଥାଉ, କାହିଁକିନା ଲୋକ ଖାଇକି ମରନ୍ତି, ଏଠି ଆମେ ମରି ମରିକି ବଞ୍ଚିଯାଉ ଭରସା କରିକି। କାହିଁକିନା ଡବଲ ଇଞ୍ଜିନ୍ ସରକାର ଆସିଛି, 25 ବର୍ଷ ପରେ ସରକାର ଚେଞ୍ଜ ହେଇଛି। ଏ ସରକାର ନିଶ୍ଚୟ ଆମ ଦାବି ଶୁଣିବେ ଏବଂ କଥା ଦେଇଛନ୍ତି କୁଶଳୀ ଦରମା ଦେବୁ, ବ୍ଲକରୁ ଦରମା ଦେବୁ। ମୋହନ ଚରଣ ମାଝୀଜୀ ଲୋକଙ୍କ ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କ ପାଇଁ କାମ କରନ୍ତି ବୋଲି ତାଙ୍କର ପୁରା ଟିମ୍ କହନ୍ତି। ତ ଆମେ ବି ଆଜ୍ଞା ଲୋକ, ଆମେ ବି ମଣିଷ। ଆମର ତୁରନ୍ତ ଆପଣ ଦେଇଥିବା କଥା କାଗଜ କଲମରେ ତାକୁ ପରିପ୍ରକାଶ କରନ୍ତୁ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ପରିପ୍ରକାଶ କରନ୍ତୁ ଏବଂ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଚିଠି ଦିଅନ୍ତୁ। ଆମେ କେଉଁଦିନ ଆପଣଙ୍କୁ ସମ୍ବର୍ଦ୍ଧନା ଜଣେଇବୁ, ମୁଁ ଗଣମାଧ୍ୟମ ମାଧ୍ୟମରେ ଆପଣଙ୍କୁ ଅନୁରୋଧ କରୁଛି, ଗୁହାରି କରୁଛି, ଆମେ କେଉଁଦିନ ସମ୍ବର୍ଦ୍ଧନା ଜଣେଇବୁ? ମୋହନ ଚରଣ ମାଝୀଜୀ ତୁରନ୍ତ ଆମକୁ ଡେଟ୍ ଦିଅନ୍ତୁ ଏବଂ ଆମେ ଗାଁ ଗଣ୍ଡାକୁ ଯାଇକି ଜନସାଧାରଣଙ୍କୁ ସେବା ଦେବୁ।
ଧନ୍ୟବାଦ।